31 ବର୍ଷ ପରେ ଜ୍ଞାନବାପୀ ପରିସରରେ ହିନ୍ଦୁ ପକ୍ଷଙ୍କ ପୂଜାର୍ଚ୍ଚନା। ଜ୍ଞାନବାପୀ ମସଜିଦର ଗର୍ଭଗୃହରେ ନିୟମିତ ପୂଜା ପାଇଁ ବାରାଣାସୀ କୋର୍ଟ ଅନୁମତି ଦେବାର 8 ଘଣ୍ଟା ପରେ ହିନ୍ଦୁ ପକ୍ଷରୁ ପୂଜାର୍ଚ୍ଚନା କରାଯାଇଛି। ଏଥିପାଇଁ ବାରାଣାସୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ହୋଇଥିଲା। ବାରାଣାସୀ କୋର୍ଟ ଦିନ 3ଟା ବେଳେ ରାୟ ଦେଇଥିବା ବେଳେ ପ୍ରଶାସନ ପକ୍ଷରୁ ରାତି 11ଟାରେ ପୂଜାର୍ଚ୍ଚନା କରାଯାଇଥିଲା। ଏହି ସମୟରେ ଜିଲ୍ଲା ମାଜିଷ୍ଟ୍ରେଟ୍ ଏବଂ ପୋଲିସ କମିଶନର ଉପସ୍ଥିତ ରହିଥିଲେ। ଦୀପ ଜଳାଇ ଗଣେଶ ଏବଂ ଲକ୍ଷ୍ମୀଙ୍କର ବନ୍ଦନା କରାଯାଇଥିଲା। ସେଭଳି ଗର୍ଭଗୃହ କାନ୍ଥରେ ଚିତ୍ର ହୋଇଥିବା ତ୍ରିଶୂଳ ଏବଂ ଅନ୍ୟ ଧାର୍ମିକ ଚିହ୍ନର ମଧ୍ୟ ପୂଜାର୍ଚ୍ଚନା କରାଯାଇଥିଲା। ଜ୍ଞାନବାପୀ ପରିସରରେ ଥିବା ଏହି ଗର୍ଭଗୃହରେ ବ୍ୟାସ ପରିବାର ପକ୍ଷରୁ 1993 ପର୍ଯ୍ୟନ୍ତ ପୂଜାର୍ଚ୍ଚନା କରାଯାଉଥିଲା। ଯଦି ମୁସଲିମ ପକ୍ଷ ଉପର କୋର୍ଟକୁ ଯାଆନ୍ତି, ତେବେ ମନ୍ଦିର ପରିସରରେ ପୂଜାର୍ଚ୍ଚନା କରାଇବା ଜାରି ରଖିବା ପାଇଁ ଏହି ନିଷ୍ପତ୍ତି ଜାରି ରହିବ। ବିଶ୍ୱନାଥ ଟ୍ରଷ୍ଟର କର୍ମଚାରୀମାନେ ମଧ୍ୟ ଜ୍ଞାନବାପୀ ପରିସରରେ ସଫେଇ କରିଛନ୍ତି। ଟ୍ରଷ୍ଟ ପକ୍ଷରୁ ଗର୍ଭଗୃହ ପରିସରରେ ପୂଜା ସାମଗ୍ରୀ ଅଣାଯାଇଥିଲା। ଏହାପରେ ବାରାଣାସୀ ପୋଲିସ କମିଶନର, ଜିଲ୍ଲା ମାଜିଷ୍ଟ୍ରେଟ୍ ପ୍ରମୁଖଙ୍କ ଉପସ୍ଥିତିରେ ରାତି 11ଟାରେ ଆଳତି କରାଯାଇଥିଲା। ଏନେଇ ବାରାଣାସୀ ଜିଲ୍ଲା ମାଜିଷ୍ଟ୍ରେଟ୍ କହିଛନ୍ତି ଯେ ସେ କୋର୍ଟଙ୍କର ଆଦେଶ ପାଳନ କରିଛନ୍ତି।
जैसे हम लोग अंदर गए, जो दरवाज़ा कटा है, हाँ, हम लोग दर्शन किए, नंदी महाराज हम लोग दिखे। और हम लोग बहुत खुशी की बात है कि हम लोग के मंदिर बनना चाहिए।
आज ही पूजा वहाँ स्टार्ट हुआ और आज ही आप लोग दर्शन किए, कितना सौभाग्य मान रहे हैं?
आज ही हम लोग दर्शन किए हैं, सौभाग्यशाली हम लोग हैं।